ଉପଯୁକ୍ତ ନେତୃତ୍ୱ ବିନା ସମାଜ ବା ସଂଗଠନ ଆଗେଇ ପାରିବ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବାକୁ ସମସ୍ତେ ଆଗେଇ ଆସିବା ଲାଗି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ଆଜି ଦ୍ୱିତୀୟ ଦିନରେ ମହାମିଳନ ଅନୁଷ୍ଠିତ ହୋଇଛି। ଏଥିରେ 10,000ରୁ ଅଧିକ ପୂରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ପ୍ରତୀକ୍ଷିତ ବ୍ୟକ୍ତି ଏହି ସମାରୋହରେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିବ ପ୍ଲାଟିନମ୍ ଜୁବଲି। ବିଶ୍ୱବିଦ୍ୟାଳୟ ଉନ୍ନତି ପାଇଁ 100 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ୟୁନିଭର୍ସିଟି ଆଲୁମିନି ଆସୋସିଏସନ ନାମରେ ଏକ ପାଣ୍ଠି ଗଠନ ଲାଗି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ ହଷ୍ଟେଲର ପୁନର୍ନିର୍ମାଣ ହେଉ କିମ୍ବା ଛାତ୍ରମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି ୟୁନିଭର୍ସିଟିର ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡ଼ିଟୋରିୟମ୍ ହେଉ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯାଉ, ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସଂଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯେଉଁଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମରେ ଅଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ ବଢ଼େଇବୁ।
ଜୀବନବ୍ୟାପୀ ଛାତ୍ର ହେଇ ଯଦି ରହିପାରିବ ତାହେଲେ ସାର୍ଥକ ଜୀବନ ଜୀଇବ। ଆମର ଧାରଣା ଗୋଟେ କୋର୍ସ କରିସାରିଲା ପରେ, ଡିଗ୍ରୀ ପ୍ରାପ୍ତ ହୋଇଗଲା ପରେ ଛାତ୍ର ଜୀବନ ସରିଯାଏ, ତାହା ନୁହେଁ। ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ।
ବାଣୀବିହାରକୁ ଆସିଲେ ବୟସ କମିଯାଏ, ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା, ସୃଜନଶୀଳତା ଏଇଠି ଆସେ ଏବଂ ସେତେବେଳେ ସେ ବୟସ ଥାଏ, ବହୁ ନୂଆ କଥା କରାଯାଏ ଏବଂ ସାହସ ବଢ଼ିଥାଏ।
ଖୁସିର କଥା, ଆଜି ରାଜ୍ୟ ସରକାରଙ୍କର ଶିକ୍ଷାମନ୍ତ୍ରୀ ସେ ପୁରାତନ ଛାତ୍ର ସେ ଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ ଆସିଛନ୍ତି, ସିଏ ପୁରାତନ ଛାତ୍ର ଥିଲେ ଏବଂ ସମସ୍ତେ ଆଜି ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଭୂୟ ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି।
ଆମେ ସମସ୍ତେ ଚେଷ୍ଟା କରିବା ଆର ଏକାଡେମିକ୍ ଆଟମୋସ୍ଫିୟରକୁ ଆମେ ଅଧିକରୁ ଅଧିକ ଭଲ କରିକରି ଓଡ଼ିଶାରେ, ଭାରତବର୍ଷରେ, ମୁଁ ତ ବିଶ୍ୱସ୍ତରୀୟ କଥା କହିପାରିବି ନାହିଁ, ଅନ୍ତତଃ ଜାତୀୟ ସ୍ତରୀୟ ଖ୍ୟାତିରେ ଆମ ୟୁନିଭର୍ସିଟି ଆସିବ, ଫେରି ଆସିବ। ସେଇଥିପାଇଁ କି ଏଇ ଉତ୍ସବକୁ ମୁଁ ସ୍ୱାଗତ କରୁଛି।
ବାଣୀବିହାର ୟୁନିଭର୍ସିଟିକୁ ଆଗକୁ ନେବାକୁ ହେଲେ ଯେତେ ଆଲୁମିନି ଅଛନ୍ତି, ଯେଉଁମାନେ ଆଜିକା ସ୍ତରରେ ଦେଖିବାକୁ ଗଲେ ଯେ ଓଡ଼ିଶାରେ ବହୁ ଆଲୁମିନି ଯେଉଁମାନେ କି ଓଡ଼ିଶାକୁ କଣ୍ଟ୍ରୋଲ କରୁଛନ୍ତି, ବାଣୀବିହାରର ଛାତ୍ରମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଏବଂ ଗୋଟେ ବିଶ୍ୱସ୍ତରୀୟ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକତା ଅଛି। ଆଜି ସମସ୍ତଙ୍କର ସ୍ମୃତି, ଅନୁଭୂତି, ବହୁ ପୁରୁଣା କଥା ଆଜି ମନେ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ ବୋଲି କହିହେବ।
ମୁଁ ଆଶା କରୁଛି ଯେ ଏଇଭଳି ଭାବରେ ପୁରୁଣା ଛାତ୍ରମାନଙ୍କର ଏକୀକରଣ ବୋଧେ ଅତୀତରେ କେବେ ହେଇନଥିଲା, ବହୁ ବର୍ଷ ପରେ ଆଜି ହେଉଛି। ମୁଁ ଯେଉଁମାନେ ଉଦ୍ୟୋକ୍ତାମାନେ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ଦିଗରେ ଏ ବିଶ୍ୱବିଦ୍ୟାଳୟକୁ ଏବଂ ଏ ବିଭାଗକୁ ତା'ର ମାନ ଆହୁରି ବୃଦ୍ଧି କରିବା ପାଇଁ ଯାହା କିଛି ସମ୍ଭବ ହେବ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଉତ୍କଳ ୟୁନିଭର୍ସିଟି ଯେତେବେଳେ ଆଜି ତାର 75 ଇୟର୍ସର ପ୍ଲାଟିନମ୍ ଜୁବିଲି ସେଲିବ୍ରେସନ୍ ପାଳନ କରୁଛି, ସେଟା ଏକ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ବିଷୟ। ଆମ ଡାକ ବିଭାଗ ତରଫରୁ ଆମେ ଉତ୍କଳ ୟୁନିଭର୍ସିଟି ପାଇଁ ଯେଉଁ commemorative postage stamp 75 years ପାଇଁ ପାଳନ ସେଟା ଉନ୍ମୋଚିତ କରିଥିଲୁ, ସେଇଟା ମୋର ସବୁଠାରୁ ବଡ଼ ସ୍ମୃତି।
ଆମେ ତ ଷ୍ଟୁଡେଣ୍ଟ ହେଉଛୁ, ମୁଁ ହେଉଛି 79-81 ବ୍ୟାଚ୍। ଏଇଟା ଗୋଟେ ଚାନ୍ସ ମିଳିଲା ଆଜି ଯେ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲି ଫଙ୍କସନ୍, ତାପରେ ଆମର ଆଲୁମିନି ମିଟ୍। ଆଜି ଆମେ ସବୁ ପୁରୁଣା ସାଙ୍ଗ ସବୁ ଦେଖା ଚାହାଁ ହେବା, ଯିଏ ଯେଉଁଠି ଥିଲେ ବି ସହିତ ସ୍ମୃତି ତ ଏଇ ଉତ୍କଳ ୟୁନିଭର୍ସିଟି, ଏଇ ଉତ୍କଳ ୟୁନିଭର୍ସିଟି ଗେଟ୍, ଡିପାର୍ଟମେଣ୍ଟ, ଏସବୁ ମନରୁ କେବେ ହେଲେ ଯାଇନି। ସେଥିପାଇଁ ବହୁତ ଖୁସିର କଥା।
75 ବର୍ଷର ଉଦ୍ୟମ, ଶିକ୍ଷକ, ଅଭିଭାବକ, ମେମ୍ବର୍ସ ଅଫ୍ ଫ୍ୟାକଲ୍ଟି ଏବଂ ଆଲୁମନାଇ ସମସ୍ତଙ୍କ ସହଯୋଗରେ ଆଜି ଉତ୍କଳ ୟୁନିଭର୍ସିଟି ଆମର ଆଶା ସାକାର କରିବାକୁ ଯାଉଛି। ଶିକ୍ଷା କହିଲେ କେବଳ ଜ୍ଞାନ ଅର୍ଜନକୁ ବୁଝାଏ ନାହିଁ, ଶିକ୍ଷା କହିଲେ ଆକ୍ସନକୁ ବୁଝାଏ। ଆଜି ଆକ୍ସନ୍ କରିବାର ଅଛି। ତ ଆଜି ଏମିତିଆ ଗୋଟେ ଶୁଭ ଦିନରେ ଆଲୁମନାଇ ତରଫରୁ ମୁଁ ସୁରେଶ ମନ୍ତ୍ରୀ ଶୁଭେଚ୍ଛା ଜଣାଉଛି।
ନାଇଁ, ଦେଖନ୍ତୁ, ଏ ତ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଯେଉଁ ମାଟି, ଯେଉଁ ମା ଆମକୁ ପରିଚୟ ଦେଇଛି, ସେ ମାଆର 75ତମ ଆଜି ଜନ୍ମବାର୍ଷିକୀ। ଏହି ଉପଲକ୍ଷେ ଇଏ ଗୋଟେ ବୁଦ୍ଧିଜୀବୀମାନଙ୍କର ମହା ସମ୍ମିଳନୀ ହେଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଖୁବ୍ ସୁନ୍ଦର ନିଷ୍କର୍ଷରେ ଆମେ ଉପନୀତ ହେଲୁ ଯେ ଆମେ ସମସ୍ତଙ୍କର ଇଚ୍ଛା ଓ ଆଗ୍ରହ ଉତ୍କଳ ବିଶ୍ବବିଦ୍ୟାଳୟ କେମିତି ଏକ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହେଉ, କିନ୍ତୁ ତା ପାଇଁ ଯେଉଁ ସର୍ଟକମିଂସ୍ ଥିଲା, ସେ ସର୍ଟକମିଂସ୍ ଗୁଡ଼ା ଆଜି ସଫଳ ହେଇଛି।